ଆମେ ଆସି ପହଞ୍ଚି ସାରିଥିଲୁ ଡେରା ଏଫ୍ସି ବ୍ଲକ ଜହରା ବାରିମୂଳ ଖାନନଗର ଗ୍ରାମରେ, ଯାହାକି ପବିତ୍ର ପ୍ରଧାନଙ୍କ ଘରେ। ଏଠି ଆଜି ଆମେ ଦେଖିବାକୁ ପାଇଥିଲୁ ଯେ ପବିତ୍ର ପ୍ରଧାନ ସେ ଜଣେ ଦିନ ମଜୁରିଆ ବ୍ୟକ୍ତି ଅଟନ୍ତି, ଯାହାଫଳରେ ଭଉଣୀ ବାହାଘର ପାଇଁ ବିଗତ ଦିନରେ ସଞ୍ଚୟ କରିଥିବା କିଛି ଟଙ୍କା ପଇସା ଏବଂ କିଛି ସୁନା ରୂପା ରଖିଥିଲେ ଭଉଣୀର ବାହାଘର କରିବା ପାଇଁ। ଆଜିକି 5 ଦିନ ବିତିଯିବ, କିଛି ଦୁର୍ବୃତ୍ତମାନେ ଆସି ସିଧାସଳଖ ରାତ୍ର ଅବସ୍ଥାରେ ଶୋଇଥିବା ଅବସ୍ଥାରେ ସେମାନେ ଘର ଭାଙ୍ଗି ତାଙ୍କ ଘର ଭିତରୁ ବିଭିନ୍ନ ଜିନିଷ ଲୁଟି ନେଇଛନ୍ତି, ଯାହାଫଳରେ ସୁନାଠୁ ଆରମ୍ଭ କରି ଟଙ୍କା ପଇସା ଏମିତି ଅନେକ ଜିନିଷ ତାଙ୍କ ଲୁଟି ନେଇଛନ୍ତି। ଆଜି ମଧ୍ୟ ସେଇ ପରିବାର ଭୟରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାଫଳରେ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଆକାରରେ ମଧ୍ୟ ଏତଲା ଦେଇଛନ୍ତି। 5 ଦିନ ବିତିଯିବ, ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି ହୋଇନାହିଁ କି ଫାଣ୍ଡି ଅଧିକାରୀ ଆସିକି ସ୍ଥାନରେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେଥି ନିମନ୍ତେ ଆମେ ଅନୁରୋଧ କରୁଛୁ, ଉପଯୁକ୍ତ ନ୍ୟାୟ ମିଳିଲେ ଏ ଗରିବ ପରିବାର ମଧ୍ୟ ମନରେ ମଧ୍ୟ ଟିକେ ଖୁସି ଆସିନିଅନ୍ତା।
ମୁଁ ହେଉଛି ସୁବୋଧ କୁମାର ପ୍ରଧାନ, ପଢ଼ୁଛି।
ପଡ଼ୋଶୀ ଏବେ।
କ'ଣ ଏମାନଙ୍କର ଯେଉଁ ଅସୁବିଧା?
ଇଏ ଆଜ୍ଞା ଗରିବ।
ଆଜ୍ଞା, ଆମେ ତ ଘରେ ଆମର ଶୋଇଥିଲୁ ରାତିରେ, ତ ଆମେ କାରବାର ହେଇକିରି ଯାଇଛୁ। ଆମେ ଜାଣିନୁ। ସକାଳୁ 5ଟା ବେଳୁ ଉଠିଲା ବେଳକୁ ଶୁଣିବାକୁ ପାଇଲୁ ଏମିତି ଏମିତି କଥା ଯେ ଘର ଭାଙ୍ଗିକିରି ଗୋଟେ ଘର ଭାଙ୍ଗିଛନ୍ତି, ଆଉ ଗୋଟେ ଘର ବାନ୍ଧି ପକେଇଛନ୍ତି, ଆଉ କ'ଣ ସ୍ପ୍ରେ ଫ୍ରେ କରିଛନ୍ତି, ବେହୋସ ବି ଥିଲେ। ଆଉ କ'ଣ ସୁନାପତ୍ର ତାଙ୍କ ଝିଅର ବାହାଘର ପାଇଁ ରଖିଥିଲେ, ସବୁ ଗହଣାପତ୍ର ପଇସା ପତ୍ର ଆଣିଥିଲେ ବ୍ୟାଙ୍କରୁ ଉଠେଇକିରି, ସେସବୁ ଜିନିଷପତ୍ର ସବୁ ଯାଇଛି। ପାଖାପାଖି ଯାଇଛି 60-70 ହଜାର ପାଖାପାଖି ଆଣିଥିଲେ ଆମେ ଆମେ ଜାଣିଥିଲୁ।
ଟଙ୍କା ଯାଇଛି।
ଆଉ କିଣିଥିଲେ ସବୁ, ସେସବୁ ଜିନିଷପତ୍ର ବି ଯାଇଛି।
ଆଉ ସୁନା ରୂପା
ଆଉ ଯାଇଥିଲେ ବି କେସ୍ କରିକି ଆସିଥିଲେ, ଏପର୍ଯ୍ୟନ୍ତ କେଉଁଠି କିଛି ସୁବିଧା ବି ହେଇନି, ଏପର୍ଯ୍ୟନ୍ତ ଆସିନାହାନ୍ତି କିଛି, ଆସି ଇନକ୍ୱାରି ଫିନକ୍ୱାରି ଭଲ ମନ୍ଦ ଆସିନାହାନ୍ତି ଏପର୍ଯ୍ୟନ୍ତ। ଯଦି ଆସିକିରି କିଛି କ'ଣ କରନ୍ତେ, ଗରିବ ଘର ଲୋକ ଟିକେ କିଛି ଗୋଟେ ପାଇପାରନ୍ତେ।
ଗରିବ
ଏ ହେଲା ଆମର ଗୋଟେ ଲକ୍ଷ୍ୟ ଆଉ।
ମୋ ନାଁ ପବିତ୍ର କୁମାର ପ୍ରଧାନ, ଘର ଖାନନଗର। ଆଉ ଭଉଣୀ ବାହାଘର ପାଇଁ ଟଙ୍କା କିଛି ଇଏ କରିଥିଲୁ, ଧାନ ଫାନ ବିକିଥିଲୁ, ଧାର ଉଧାର ଲୋକଙ୍କ ଠାରୁ ଆଣିଛୁ।
କେତେ ଟଙ୍କା? କେତେ ଟଙ୍କା ଆଣିଥିଲେ?
ଆଜ୍ଞା 20,000। ଆଉ ବ୍ୟାଙ୍କରୁ ଉଠେଇଥିଲୁ 30,000। ଆଉ ଯାହା ଅବସ୍ଥା ଆମର ଛେଳି ବିକା ପଇସାଟା ଥିଲା, ଆଉ ସମୁଦାୟ ହେଉଛି 70,000। ଆଉ ତାପରେ ଚେନ୍, ମୁଦି, ମଙ୍ଗଳସୂତ୍ର ଟୋଟାଲି ଆମର ପଳେଇ ଯାଇଛି।
70,000। ପଳେଇ ଯାଇଛି।
ଆମେ ରାତିରେ ଶୋଇଥିଲା ବେଳେ ଗୋଟା ଘରେ ଶୋଇଛୁ, ସେ ତାଙ୍କର ଔଷଧ ସ୍ପ୍ରେ କରିକି ଯାଇକିରି ତାଲା ଭାଙ୍ଗିକି ନେଇଛନ୍ତି।
ପୋଲିସ ପାଖକୁ ଯାଇଥିଲେ?
ପୋଲିସ ପାଖକୁ ଯାଇଥିଲୁ, କିନ୍ତୁ ଏଫଆଇଆର ଦେଇଛୁ। ଏଫଆଇଆର ଦେଲା ଭିତରେ ସେମାନେ ଆସିବାର ନାହାନ୍ତି ନା କିଛି କରିବାର ଆଜିକି 5 ଦିନ ହେଲାଣି।
କେତେ ଦିନ ହେଇଗଲାଣି ହେଇଗଲାଣି? କିନ୍ତୁ ପୋଲିସ କିଛି ହେଇନି?
ନା।
କ'ଣ ଚାହୁଁଛନ୍ତି କ'ଣ?
ଆମେ କହିବା କଥା ଯେ ଆମେ କେମିତି ନ୍ୟାୟ ପାଇବୁ। ଆଉ ପ୍ରଶାସନ ତ ଆମେ କେସ୍ ଦେଇକି ଆଇଲୁ, ପ୍ରଶାସନ ଯେତେବେଳେ ଶୋଇ ନାଇରେ ତେଲ ମାରି ଶୋଉଛି, ଆଉ ଶୁଣୁନାହାନ୍ତି। ଗରିବ ଲୋକ ବୋଲି ଆମେ କେମିତି ଚଳିବୁ?
ତେଣୁ ନ୍ୟାୟ ଚାହୁଁଛନ୍ତି।
ଫେର ଆମେ ଭୟରେ ଯୋଉ କଷ୍ଟରେ ରହୁଛୁ କୁହନା।
ମୋ ନାଁ ହେଲା ମାତା ପ୍ରଧାନ, ଘର ହେଲା ଖାନନଗର। ଆମେ ରାତିରେ ଶୋଇଥିଲା ଅବସ୍ଥାରେ ଦୁର୍ବୃତ୍ତ ଆସି ଆମ ଘରୁ ଲକ୍ କରିଦେଇଛନ୍ତି। ଘରକୁ ଗୋଟେ ଘରେ ଆମ ଲକ୍ କରିଦେଇକିରି ଆଉ ଗୋଟେ ଘରୁ ଜିନିଷପତ୍ର ଯାହା ଥିଲା, ନଣନ୍ଦ ବାହାଘର କରିବୁ ବୋଲିକି ସୁନା ଜିନିଷ କରିଥିଲୁ ଏବଂ ମୋ ବଡ଼ ନଣନ୍ଦର ଜିନିଷ, ମୋ ଜିନିଷ, ଯେତେ ଜିନିଷ ସବୁ ରଖିଥିଲୁ, ଆମକୁ ବେହୋସ ଅବସ୍ଥାରେ ପକେଇ ସବୁ ଜିନିଷ ସେ ନେଇଯାଇଛନ୍ତି। ହାରାହାରି 70,000 ଖଣ୍ଡେ ହେବ ଟଙ୍କା ନେଇଛନ୍ତି।
ଆଉ ସୁନା ରୂପାଟା?
ସୁନା ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର, ଯେତିକି ତିନି ଚାରି ଜଣଙ୍କର ଜିନିଷ ସବୁ ନେଇଯାଇଛନ୍ତି। ଆଉ ଯାହାକି ଫଳରେ ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ବି ମିଳୁନି। 5 ଦିନ ହେଲାଣି ଆଜିକି ଆମକୁ ନ୍ୟାୟ ମିଳୁନି। ହଁ, ଏଫଆଇଆର ଦେଇଛୁ, ପୋଲିସ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି କି କିଛି ନ୍ୟାୟ ବି ଦଉନାହାନ୍ତି। ଆମେ ଭୟରେ ମାନେ ବଞ୍ଚିଛୁ ଜାଣି, ଆଉ ଏପର୍ଯ୍ୟନ୍ତ କ'ଣ ପାଇଁ ଆମକୁ ନ୍ୟାୟ ଦଉନାହାନ୍ତି?
ଦେଖିବାକୁ ବାକି ରହୁଛି ପବିତ୍ର ବାବୁଙ୍କୁ କିଭଳି ନ୍ୟାୟ ମିଳୁଛି ପ୍ରଶାସନର। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବେଶ୍ୱର ବଳଙ୍କ ସହିତ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।